ମୋ ଫେସବୁକ୍ ଆଇଡ଼ି ଯେଉଁ ବନ୍ଦ କରିଛନ୍ତି, welcome, ବହୁତ ବହୁତ ସ୍ୱାଗତମ। ଆପଣମାନେ ଭାବୁଛନ୍ତି କି ଯେ ମୁଁ ଫେସବୁକ୍ ଆଇଡ଼ି ବନ୍ଦ କରିଦେଲେ ମୁଁ ବନ୍ଦ ହେଇଯିବି? ହେବିନି। ଆରେ, ମୋ ପାଖରେ କିଛି ନଥିଲା, ମୋ ପାଖରେ କିଛି ନାହିଁ ମଧ୍ୟ, ମୁଁ ଶୂନ୍ୟ। ମୋ ପାଖରେ ନା ପଇସା ଅଛି ନା କିଛି ଅଛି। ମୋ ପାଖରେ ଗୋଟେ ଫେସବୁକ୍ ଆଇଡ଼ିଟେ ଥିଲା, ଯେଉଁଥିରେ ମୁଁ ମୋ ଲୋକମାନଙ୍କ ସାଙ୍ଗରେ, ମୋ ଭାଇମାନଙ୍କ ସାଙ୍ଗରେ, ସାନ ଭଉଣୀମାନଙ୍କ ସାଙ୍ଗରେ, ମୁରବୀମାନଙ୍କ ସାଙ୍ଗରେ ଯୋଡ଼ି ହେଉଥିଲି, କଥା ହେଉଥିଲି। ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି ଆଉ ଯେଉଁମାନେ ମୋତେ ଏମିତିକି କେଉଁଠି କିଛି ଇସ୍ୟୁ ହେଲେ ମୋତେ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଅନ୍ତି, "ମ୍ୟାଡ଼ାମ୍, ଅପା, ଏଇଟା ଟିକେ ଦେଖିଲ, ଏଇଟା ଏମିତିଆ ହେଇଛି।" ମୁଁ ସେମାନଙ୍କ ସ୍ୱର ହେବାକୁ ଚେଷ୍ଟା କରିଥିଲି। ସଂସଦରେ ବି କହିଛି, ଫେସବୁକ୍ରେ ବି କହିଛି, ଅନେକ ଲାଇଭ୍ କରିଛି। ଆପଣମାନେ ମୋତେ ଅନେକ ଭଲ ପାଇବା ଦେଇଛନ୍ତି, ମିଲିୟନ ଭ୍ୟୁଜ୍ ହେଇଛି। ଆଉ ସେ ମାନେ ଶୂନ୍ୟ, ମୁଁ ଗୋଟେ ଶୂନ୍ୟ ହସ୍ତ। ତୁମ ପାଖରେ ହଜାର ହଜାର କୋଟି ଟଙ୍କାର ସମ୍ପତ୍ତି ଅଛି, ତୁମେ ମୋତେ ଡରିଗଲ। ଗୋଟେ ଶୂନ୍ୟ ହାତ ଥିବା ଲୋକଟାକୁ ତୁମେ ଡରିଗଲ, ଗୋଟେ ଫେସବୁକ୍ ଆଇଡ଼ିକି ଡରିଗଲ। କିନ୍ତୁ ମୁଁ ଆଜ୍ଞା କିଛି ଭାଙ୍ଗି ପଡ଼ିବିନି, ମୋତେ କିଛି ଦୁଃଖ ନାହିଁ ଆଜ୍ଞା। ମନେ ରଖିଥାନ୍ତୁ, ମୋ ଫେସବୁକ୍ ଆଇଡ଼ି ସିନା ବନ୍ଦ କରିଦେଇ ପାରିଲେ, ମୋର ଯେଉଁ ଭାଇମାନେ ଅଛନ୍ତି, ଯେଉଁମାନେ, ମନେ ରଖିଥାନ୍ତୁ, ଯେଉଁମାନେ ମୋତେ ସପୋର୍ଟ କରନ୍ତି, ଭଲ ପାଆନ୍ତି ଆଉ ମୁରବୀମାନେ ମୋତେ ଆଶୀର୍ବାଦ କରନ୍ତି, ମୁଁ ଆଜି କହୁଛି ଆପଣଙ୍କୁ, ସେମାନେ ପିମ୍ପୁଡ଼ି ଭଳି ଛୋଟ ଛୋଟ ସିନା ଆପଣ ଭାବନ୍ତି, କିନ୍ତୁ ପିମ୍ପୁଡ଼ି ଯେତେବେଳେ ହାତୀ ଭିତରେ ନାକରେ ପଶିଯାଏ ନା, ହାତୀ ଭଳିଆ ବିଶାଳକାୟ ପ୍ରାଣୀକି ମଧ୍ୟ ସେ ମାନେ କ'ଣ କରିଦେଲେ, କେମିତି କରିଦିଏ, ସେ କଥା ଆପଣମାନେ ଜାଣନ୍ତି। ସେ ଭାଇମାନେ ଆଜ୍ଞା, ମୁଁ ପୁଣି ଥରେ କହିବି, ସେଇ ଭାଇମାନେ ନିଶ୍ଚିତ ଭାବରେ ଆଗକୁ ମଧ୍ୟ କରିବେ। ଆଉ ଆପଣ ଜମା ଭାବନ୍ତୁନି ଯେ ମୁଁ ବନ୍ଦ ହେଇଯିବି। ଯଦି ଗୋଟେ ଫେସବୁକ୍ ଆଇଡ଼ିକି ଡରିକିନା ମୋତେ ବନ୍ଦ କରିଦେଉଛନ୍ତି, ପାରା ଗୋଡ଼ରେ ଆପଣମାନେ ଯେତେବେଳେ ଫେସବୁକ୍ ନଥିଲା, ଲୋକ ପାରା ଗୋଡ଼ରେ ମଧ୍ୟ ବାନ୍ଧିକିନା, ଖଣ୍ଡେ ପେପର ବାନ୍ଧିକିନା ମଧ୍ୟ ଚିଟଉ ପଠଉଥିଲେ, ଖବର ପଠଉଥିଲେ। ଆମେ ବା କେତେ ମୋର ଏ ଭାଇମାନେ କେତେ ପାରା, କେତେ କୁଆଡ଼େ କ'ଣ ପିମ୍ପୁଡ଼ି ଭଳିଆ ମାଡ଼ି ଯିବେ କି ଖବର କ'ଣ କେଉଁଠି ରହିବ? ପାରା ଗୋଡ଼ରେ ଚିଟ୍ ବାନ୍ଧିକି ବି ଖବର ଦେବି, ଖବର ଦେବି ଆଉ ନିଶ୍ଚିତ ଭାବରେ ଦେବି। ନ୍ୟାୟିକ ଲଢ଼େଇ ତ ଲଢ଼ିବି, କିନ୍ତୁ ଆକୁ ମଧ୍ୟ ମୁଁ କରିବି। ମୁଁ ଡରିନି କି ମୋତେ କେହି ଡରେଇ ପାରିବେନି।